Hello friends, good morning. ଆଜି ସକାଳୁ ସକାଳୁ ଭିଡ଼ିଓ ବନାବାର କାରଣଟା ହେଉଛି, ଆଜି ହେଉଛି ମହାଳୟା ଛୁଟି। ସେଥିର୍ଲାଗି ମୁଇଁ ଭାବିନି ଆଜି ତ ସ୍କୁଲ ଛୁଟି ଆଉ ସେତେ ବି ଟେନସନ୍ ନେବା ନି ପଡ଼େ, ଆଜି ଗୋଟେ ବ୍ଲଗ୍ ଭିଡ଼ିଓଟେ ବନାସି ବୋଇନି ଆପଣମାନଙ୍କ ଲାଗି। ଦେଖୁନ୍, ଏଇଟା ସକାଳୁ ମୁଇଁ ବନ୍ଧାବନ୍ଧି କରୁଛି। ଟାଇମ୍ ହେଇଛି ଏଇଟା 6 ବାଜିକରି 15 ମିନିଟ୍। ସବୁଦିନ ଫାଷ୍ଟ ମୁଇଁ ଉଠ୍ସି, ତାପରେ କାଠି ବ୍ରସ୍ କରି କରି ବାଥରୁମ୍ ଯାଇକରି ତାପରେ ଆଏସି, ତାପରେ ଭଗବାନକେ ଟିକେ ଦର୍ଶନ କରସି ଆଉ ତାପରେ ବନ୍ଧା ବନ୍ଧି କରବାରେ ଲାଗି ପଡ଼୍ସି, ଯେନ୍ଟାକି ମୋର୍ ନିତ୍ୟକର୍ମ। ତାପରେ ଏଇଟା ସବୁ ସାରିଲା ପରେ ମୁଇଁ ଗାଧେଇ ଆଏସି। ଇ ଟାଇମ୍ରେ ଦୁଇ ଲୋକ ଶୋଇଥିସନ୍ ତାଲି, ବାବୁ ଆଉ ତାର୍ ବାପା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଟାୱେଲଟେ ମୁହେଁ କେନ୍ଥିର ଲାଗି ଦେଇଛନ୍ ବୋଲିକରି। କାରଣ ହେଉଛି ମୋତେ ଟିକେ ଡଷ୍ଟ ହେଲେ ପ୍ରୋବ୍ଲେମ୍ ହେଇଯାଏସି, ଶ୍ୱାସର ପ୍ରୋବ୍ଲେମ୍ ଅଛି ଆଉ ଧୂଳି ଧୂଳା ଟିକେ ନାକେ କାନକେ ପଶିଲେ ଟିକେ ବହୁତ ଛିଙ୍କ ହେସି ମୋତେ ବହୁତ ପରିମାଣରେ। ସେଥିର୍ଲାଗି ମୁଇଁ ସବୁବେଲେ ଝାଡ଼ୁ କଲା ବେଲେ ଗୋଟେ ଟାୱେଲଟେ କି ଗୋଟେ ମାସ୍କଟେ ୟୁଜ୍ କରସି ବନ୍ଧାଲା ବେଲେ। ଆଉ ଏଇଟା ଦେଖୁନ୍, କ୍ୱାର୍ଟରକେ ଯେତେବେଲେ ବନ୍ଧେଇ ଆସିଛେଁ, ବାବୁ ଆମର ଉଠିକରି ବସିଛେ। ଟିକେ ବି ଆବାଜ ହେଲେ ସେ ଉଠି ଦେସି। ତା ଲାଗି ମୁଇଁ ବହୁତ ସଚେତନରେ ଉଠ୍ସି ଯେତେବେଲେ ଉଠ୍ସି ଆର୍ ଆଏସି। ତାପରେ ଉଠିଲେ ମୋତେ କାମ କରବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି, ବହୁତ ଡିଷ୍ଟର୍ବ କରସି ସେ। ସେ ଉଠିଲେ ମୋତେ ତାର୍ ମାନେ ବହୁତ ଭିଡ଼ ପଡ଼ିଯାଏସି, କନ୍ଦା ବୋବା କରୁଥିସି, ମୋତେ ମାଗୋ ମାଗୋ କରୁଥିବାନ, ପଛେ ପଛେ କିନ୍ଦରୁଥିବାନ ସବୁବେଲେ, ଗାଧି ବି ଯାଇନି ଦିଏ। ସେଥିର୍ଲାଗି ତାର୍ ଲାଗି ମୁଇଁ ଡରି ଡରି କରି ଉଠ୍ସି ଆଉ ଜଲ୍ଦି ଜଲ୍ଦି କରି ତାର୍ ମାନେ କାମ ସାରି କରି ଗାଧି ଗୁଧା କରି ପଲେଇ ଆସିଥିସି ନ। ଆଉ ଦିନେ ଦିନେ ତଥାପି ବି ଉଠି ବସି, ଏଇଟା ଆଜି ବି ଉଠି ବସିଛି। ଦେଖୁନ୍, ଏଇଟା ମୁଇଁ ଭିଡ଼ିଓକେ ଟିକେ ସ୍ପିଡ଼ କରିଦେଇଛେ ଫ୍ରେଣ୍ଡ, ସେଥିର୍ଲାଗି ବହୁତ ଜୋରସେ ଦେଖାଉଛି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବା ଯଦି ସ୍ପିଡ଼ ନି କର୍ମି ବେଲେ। ଦେଖୁନ୍, ଏଇଟା ବନ୍ଧା ବନ୍ଧି ସବୁ ସରିଗଲା, ଏବେ ହିତକର୍ମି ଗାଧି ଯିମି।
One hour later.
Friends, ଆପଣମାନେ ଯଦି ମୋର ଏଇ ଚ୍ୟାନେଲରେ ନୂଆ ହେଇକରି ଆସିଛନ୍ ବେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନଉନ୍ ଆଉ ବେଲ୍ ଆଇକନ୍କେ ଟିକେ ଦବେଇ ନଉନ୍, ଯେନ୍ଥିରେ କି ଆପଣମାନେ ସବୁବେଲେ ମୋର ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ, ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ। ଆଉ ଦେଖୁନ୍, ଏଟା ମୁଇଁ ଗାଧି କରି ଆସି ସାରିନିନ, ବାବୁ ଆମର ଶୋଇଛେ ଜଷ୍ଟ ହେନ୍ତା ମୋର ୱେଟିଂରେ ଥିଲା ସେ ବୋଧେ। ସବୁବେଲେ ସେ ଏନ୍ତା ଏକା କରସି, ମୋତେ ଜୁଗିଥିସି, ଟିକେ ବି ତାର ମାନେ କେନିକେ ଯାଇନି ଦିଏ। ଜାଣା କାମ କଲା ବେଲେ ବି ସବୁବେଲେ ମୋର୍ ପଛେ ପଛେ କିନ୍ଦରୁଥିବାନ। ଏଇଟା ଫାଲେ ମୁଇଁ ଭିଡ଼ିଓ ବନଉଛେ ବୋଲିକରି ତାହାକେ କହିଦେଇଛେ, ସେ ଚୁପଚାପ ଅଛି, ଡିଷ୍ଟର୍ବ ନି କରବାର୍ ବେଶୀ। ଆଉ ଏଇଟା ଦେଖୁନ୍, ଏଇଟା ପୁରା ସକାଳ ହେଇଗଲାନ, ସୂର୍ଯ୍ୟ କିରଣର ଫକ୍ସ ପଡୁଛି ଭିତରକି। ଆଉ ଏବେ ମୁଇଁ ଏଇଟା ପୂଜାପୂଜି କରବାର୍ ତିଆରିରେ ଲାଗି ବସିନି। କେତେ ଦିନ ହେଲାନ ମୁଇଁ ଏଇଟା ସକାଳୁ ଗାଧୁଛେ ଫ୍ରେଣ୍ଡ, ବେଲେ ଆଗ ବି ସକାଳୁ ଗାଧୁଥିନି ପହିଲା ପହିଲା ଯେତେବେଲେ ଆମେ ଏନିକେ ଆସୁନୁ ରହିବାର୍ ଲାଗି। ତାପରେ ମଝିରେ ଟିକେ ପ୍ରୋବ୍ଲେମ୍ ହେଲା ଗଧା ପଧା କରବାର୍ ଲାଗି, କେତେବେଲେ ପାଣି ଆସୁଥିଲେ କେତେବେଲେ ଘାଇକେ ନି ଆସେ, ସେଥିର୍ ଲାଗି ଟାଇମ୍ର କିଛି ଫିକ୍ସড ନି ହେଇପାରିଲାନ। ଆଉ ବାବୁର ଲାଗି ଟିଫିନ୍ ପତର ବନାବନି କରୁନ୍ କରୁନ୍ ତାହାକେ ବାହାର କରୁନ୍ କରୁନ୍ ଟିକେ ମୋତେ ଲେଟ୍ ହେଇଗଲା, ସେଥିର୍ଲାଗି ମୁଇଁ ଟାଇମ୍ଟା ଚେଞ୍ଜ କରିଦେଇଥିନି। ଏଇଟା ଫିର୍ ସକାଳୁ ଗାଧବାର୍ ଆରମ୍ଭ କରୁଛେ ଏବେ। ଏଇଟା ପୂଜା କରବାର୍ ଲାଗି ସୂର୍ଯ୍ୟ ଦେବତାକେ ପାଣି ଦେବାର୍ ଲାଗି ଏଇଟା ମୁଇଁ ପାଣି ଛିନୁଛେ। ଦେଖୁନ୍, ଏଇଟା ସୁଟିଂଟା ପଛାଡ଼ୁ କରିଦଉଛି ବାବୁ ଆମର୍। ହେନ୍ତା ତ ସବୁ ସୁଟିଂ ମାନେ ମୁଇଁ ସେ ଷ୍ଟାଣ୍ଡ ଲଗେଇ କରି କରସି, ବାକି ଏଇଟା ଆମର୍ ବାବୁ ସୁଟିଂ କରିଦେଇଛି, ସେଥିର୍ଲାଗି ଅଧା ଅଧୁରା ଦିଶୁଛି। ହଁ, ଦେଖୁନ୍ ଏଇଟା। ତାପରେ ସୂର୍ଯ୍ୟ ଦେବତାକେ ପାଣି ଦେଇ ସାରିଲା ପରେ ଏକ ତୁଳସୀ ମାତାକେ ସବୁବେଳେ ଗଛେ ପାଣି ଦେସି।
ମୁଇଁ ନି ଦିଶବାର୍।
ତୁମେ ତ ସୁଟିଂ କରୁଥିଲ, କାମ କେନ୍ତା ଦିଶବ?
ଦିଶମି ଯେ।
ଏ ଦେଖ ଦେଖ, ଏଟା ଦେଖ।
ଏଇଟା ତୁଳସୀ ଗଛ ଏଇଟା ପାଣି ଦଉଛେ। ତାପରେ ଏଇଟା ପୂଜା କରବାଟା ଷ୍ଟାର୍ଟ ହେଇଗଲା। ପୂଜା କଲା ବେଲେ ସବୁଦିନ ଟିକେ ହନୁମାନ ଚାଲିସା ପଢ଼୍ସି ଫ୍ରେଣ୍ଡ, ଯେହେତୁ କେତେ ଦିନ ହେଲାନ ଆମର ଟିକେ ଭଲ୍ ନାଇଁ ରହେବାର୍। ଘରେ ବି ସେନ୍ତା ଟିକେ ଅଶାନ୍ତି ସବୁବେଲେ ଲାଗି ରହୁଥିଲା, ଆରୁ ଘରର ବାତାବରଣ ବି ଟିକେ ଠିକ୍ ନି ଥାଇ କିଛି ବି। ସେଥିର୍ଲାଗି ମୁଇଁ ଭାବ୍ନି ଯେ ହନୁମାନ ଚାଲିସା ପଢ଼୍ଲେ ଏକା ସବୁଥିର ତାର୍ ମାନେ ମୁକ୍ତି ଏକା ମିଲ୍ବା। ଯଦି ବି କିଛି କାହାର ଖରାପ ଦୃଷ୍ଟି ପଡ଼ିଛି ଆମର୍ ଘରକେ କି କାହାର ଯଦି କିଏ ଯଦି କାଣା କରବାର୍ ଲାଗି ଚାହୁଁଛେ ବେଲେ ସେ ଭଗବାନ ଏକା ରକ୍ଷା କରିବେ ବୋଲିକରି ସେଦିନ ମୁଇଁ ହନୁମାନ ଚାଲିସା ପଢ଼୍ସି ଫ୍ରେଣ୍ଡ। ଏଇଟା ଦେଖୁନ୍। ଆଉ ସେନ୍ତା ବି ପୃଥିବୀରେ ଯେତେ ବି ତାର୍ ମାନେ ଜୀବ ଅଛନ୍, ସବୁ ତ ସେ ଭଗବାନର ଏକା ସୃଷ୍ଟି ଏ। ସେମାନେ ଏକା ଆମକେ ସୃଷ୍ଟି କରିଛନ୍। ଆଉ ସବୁଠାନୁ ତାର୍ ମାନେ ସର୍ବଶ୍ରେଷ୍ଠ ଜୀବ ବୋଲିକରି ମଣିଷକେ ଏକା ଧରାଯାଇଛି ପୃଥିବୀରେ, ଆଉ ଆମେ ଏକା ସେ ଶ୍ରେଷ୍ଠ ଜୀବ ଏ। ସେଥିର୍ଲାଗି ଆମର୍ ପାଖେ ତ 24 ଘଣ୍ଟା ଅଛି, ହେଲେ 24 ଘଣ୍ଟା ଭିତରୁ ଆମେ ଭଗବାନକେ ଟିକେ ବି ଟାଇମ୍ ଦେଇ ନାଇଁ ପାରବାର୍ ଫ୍ରେଣ୍ଡ। ଆଉ ମୁଇଁ ଭାବିନି ଯେ ଆମେ ତ ସେନ୍ତା ଖେଲା ବୁଲା କରି କରି ମସ୍ତିରେ ଆମର୍ ଟାଇମ୍ କଟେଇ ଦଉଛୁଁ, କାହାର ସାଙ୍ଗେ କଥାବାର୍ତ୍ତା ହେଇକରି ଟାଇମ୍ କଟେଇ ଦଉଛୁଁ, ହେଲେ ଭଗବାନର ଲାଗି ଆମର୍ ପାଖେ ଟାଇମ୍ ଟିକେ ବି ନିନ ବୋଲିକରି ଭାବିନି। ମାଇଣ୍ଡରେ ସେନ୍ତା କିଛି ଗୋଟେ ପଶିଲା ଆଉ ସେଦିନ ମୁଇଁ ଭଗବାନର ଲାଗି ବି କିଛି କ୍ଷଣ ତାର୍ ମାନେ ବସ୍ସି ତାଙ୍କର୍ ପାଖେ, ଇ ଲୋକର୍ ଦୁଃଖ ସୁଖ ସବୁ ତାହାକେ କହେସି, ଜାଣା ବି ହଉ ନି ହଉ, ସେମାନକେ ତାର୍ ମାନେ ଫ୍ରେଣ୍ଡ ହିସାବେ ଭାବସି ଆଉ ମୁଁ ତାର୍ ମାନେ ସେଦିନ ପୂଜା କର୍ସି। ଦେଖୁନ୍, ଏଇଟା ଆପଣମାନକେ ଦେଖାବାର ମାନେ ହଉଛେ ତାର୍ ମାନେ ଆପଣମାନେ ବୁଝିପାରିବେ, ଜାଣିପାରିବେ ଆକ୍ଚୁଆଲି ମୁଇଁ ଘରେ କାଣା କାଣା କର୍ସି ଯେ ସେଟା ଏକା ତାର୍ ଉଦ୍ଦେଶ୍ୟ, ଅଲଗା କିଛି ନାଇଁ। ଆଉ ଆମ ହିନ୍ଦୁ ଧର୍ମରେ ଯେତେ ବି ତାର୍ ମାନେ ନାରୀମାନେ ଅଛନ୍, ସମସ୍ତେ ଭଗବାନକେ ଟିକେ ମାନିକରି ଚଲବାରଟା ବହୁତ ଭଲ୍ ଏ। ଆଜିକାଲି ତ ସେନ୍ତା ବି ବହୁତ ଲୋକ୍ ତାର୍ ମାନେ ନିଜ ନିଜର କାମରେ ବ୍ୟସ୍ତ ହେଇଯାଏସନ୍ ଯେ କିଛି ଲୋକ୍ ତାର୍ ମାନେ ପୂଜା ବି କରି ନି ପାରନ୍। ଫିର୍ ବି ତାଙ୍କର୍ ଲାଗି କିଛି କ୍ଷଣ ତାର୍ ମାନେ ଆମେ ବାହାର କରବାର୍ କଥା ତାଙ୍କର୍, ଯେହେତୁ ଆମର୍ ଏଇ ଜୀବନ ତାଙ୍କର୍ ଦାନ ଏ, ସେମାନେ ଏକା ଆମକେ ଗଢ଼ିଛନ୍, ଇ ପୃଥିବୀକେ ଗଢ଼ିଛନ୍। ଆମେ ଯେତେ ବି ତାର୍ ମାନେ ବର୍ତ୍ତମାନ ଅଛୁ, ସବୁ ତାଙ୍କର୍ ଲାଗି। ସେଥିର୍ ଲାଗି କିଛି କ୍ଷଣ ଭଗବାନର ଲାଗି ବି ଟାଇମ୍ ଦେବାର୍ କଥା, ସେନ୍ତା ମୁଇଁ ଭାବସି ଫ୍ରେଣ୍ଡ। ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା ଆମ ଘରକେ ଆସିଥିଲେ ଆମର୍ ବାବୁ ଛୁଆ ପୁଅ, ଯେନ୍ଟାକି ତାର୍ ଅଙ୍କଲ ବୋଲେ ମୋର୍ ଦିଅର୍ ଆଉ ମୋର୍ ଭାଇଟେ ହେବା, ଆମର୍ ବାବୁର ବାପାର ତାଙ୍କର୍ ମାମୁର୍ ପିଲା। ଏମାନେ କମ୍ପ୍ୟୁଟର କ୍ଲାସ୍ କରି ଆସନ୍ ଯେ କେବେ କେବେ ସକାଳୁ ଆମ ଘରକେ ଆସନ୍। ସେନ୍ତା ତ ତାଙ୍କର୍ ଲାଗି କେବେ ତାର୍ ମାନେ ଟିଫିନ୍ ଟିକେ ବନେଇ କରି ଦେଇ ନି ପାରେ, ଯେହେତୁ ବାବୁର୍ ଲାଗି ଆମର୍ ତାର୍ ଲାଗି ବହୁତ ବ୍ୟସ୍ତରେ ଥିସି ସବୁବେଲେ, ସେ ଟାଇମ୍ରେ ଆସନ୍। ଆଉ ଆଜି ସେଥିର୍ ଲାଗି ଛୁଟି, ମହାଲୟା ଛୁଟି ଥିଲା ବୋଲିକରି, ସ୍କୁଲ କଲେଜ ମାନେ ସବୁ ଛୁଟି ଥିଲା ବୋଲିକରି ଆମର ଇନ ଚାହା ପାଣି ଟିକେ ପିଅ ଆଉ ଯିବ ବୋଇନି, ସେମାନେ କେତେ କଷ୍ଟେ ହଁ ବୋଇଲେ। ତାପରେ ଏଇଟା ସିଙ୍ଗଡ଼ା ସୁଙ୍ଗୁଡ଼ି ଆନିକରି ଏଇଟା ବୁଝାବୁଝି ଏଇଟା ଖାଇବାର୍ ଲାଗି ସବୁ ଏଇଟା ରେଡ଼ି ଚାଲିଛି। ଦେଖୁନ୍, ଆମେ ସବୁବେଲେ ଘରେ ତିନି ଲୋକ ଏକଲା ଥାଇକରି ଖାଏସୁଁ, ଭଲ୍ ଲାଗେ ବହୁତ, ତାର୍ ମାନେ ଏକା ଏକା ଲାଗ୍ସି, ଟିକେ ବି ମଜା ନାଇଁ ଲାଗେ ଫ୍ରେଣ୍ଡ। ଆଉ ସମସ୍ତେ ମିଶିକରି ଖାଇବାର୍ ଥିରେ ଗୋଟେ ଯେନ୍ ମଜା ଅଛି, ଏକଲା ଖାଇଲେ କାହିଁ ଏନ୍ତା ମଜା ଲାଗ୍ବା। ଘରେ ତ ଏବେ ଆମେ ନିନ, ଘରକେ ଯାଏସୁଁ, ସବୁଦିନ ଯାଏସିଁ, ସେଟା ବି ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖାମି କାହିଁ ଯାଏସିଁ, କାଣା କର୍ସି ଯେ। ଆଉ ଆମର୍ ଚିଙ୍ଗିରବନରେ ଆମର୍ ଘର୍ ବି ବନା ହଉଛି, ସେଟା କମ୍ପ୍ଲିଟ୍ ନି ହେବାର୍ ତାଲି, ସ୍ଲାବ୍ ବି ନି ପଡ଼ବାର୍ ତାଲି, ସେଟା ବି ଆପଣମାନଙ୍କ ଠାନେ ସେୟାର କରିମି। ଦେଖୁନ୍, ଏଟା ଆମର୍ ବାବୁର ବହୁତ ମଜା ହେଇଯାଏସି ଘରକେ କିଏ ଗୋଟେ ଆସିଲେ। ପାରେ କି ସେ ସ୍କୁଲ ନି ଯାନ ବଲ୍ ଦେସିନ। ଆମେ ଗୋଟେ କ୍ୱାର୍ଟରରେ ଶୁଇସୁଁ ଆଉ ଗୋଟେ କ୍ୱାର୍ଟରରେ ଏଇଟା କପଡ଼ା ଲତା ସବୁ ନାନାଦି ଜିନିଷ୍ ରଖ୍ସୁଁ, ବାବୁର ସାଇକେଲ, ଗାଡ଼ି ଗୁଡ଼ା ଇଆଡ଼େ ସିଆଡ଼େ ଇ ବେଡ଼ରୁମ୍ରେ ତାର୍ ମାନେ ଥିସି। ଏଇଟା ତାର୍ ମାନେ ସେ ଷ୍ଟୋର ରୁମ୍ ଟାଇପ୍ର କରିଦେଇଛୁଁ ଏଇଟା କି ଏନ ଜିନିଷ୍ ପତର ସବୁ ରଖ୍ସୁଁ ଆଉ ଗୋଟେ ବେଡ଼ରୁମ୍ରେ ଶୁଇସୁଁ। ସେଥିର୍ଲାଗି ଏଇଟା ହେନ୍ତା ଦିଶୁଛି। କପଡ଼ା ଲତା ମାନେ ବହୁତ ଆମେ ଟାଙ୍ଗି ହେଇଛି ସାମ୍ନାରେ। ଦେଖୁନ୍, ଏଟା ସାଇକେଲ ଶୁଖଲା ବି ରଖ୍ସି ଏଠାନେ, ଗାଡ଼ି ଗୁଡ଼ା ରଖ୍ସି, ତାର ଛୋଟ ବେଲର ଗାଡ଼ି।
ଦେଖୁନ୍, ଏଟା ସବୁ ଚଟନି ମତେ ଦିଅ ବୋଲିକରି କେନ୍ତା ହଉଛି ଯେ। ସବୁଥିରେ ଏନ୍ତା ଏରିଙ୍ଗିଆ ହଉଛି। ଏଇଥର ବଡ଼ ହେଲା କି ବିଲକୁଲ କଥାବାର୍ତ୍ତା ବି ନି ମାନବା ନ ଆରୁ। ମତେ ପୁରା ଡରେଇ ଦେସି। ସ୍କୁଲ ଯିବାର୍ ଲାଗି ବି ପୁରା ବିଲକୁଲ ଇଚ୍ଛା ନିନ ତାର୍। ବହୁତ ହଇରାଣ କରସି ଘରେ ଥିଲେ। ଖାଇବାର୍ ଲାଗି ସମସ୍ତେ ବସ୍ନୁ ନ, ଖାଲି ତାର୍ ବାପା ନି ଆସବାର୍। ଦେଖୁନ୍, ଇହାଦେ ଖାନା ବି ଆରମ୍ଭ ହେଇଗଲା, ମୋରଟା ବି। ତ ଦେଖୁନ୍, ଖାଇସାରୁନ୍ ସାର୍ ତାହାକେ ଲାଟ୍ରିନ୍ ଲାଗଲାନ।
ଦେଖ, ଆମରଟା ଯୁଗାଡ଼।
ଦେଖ, ପଢ଼ବା ଭଲସେ ଅଛି ସେ। ଏ, ଜୋର ସେ ଠୁକି ଦେନ।
ତାପରେ ଖାନା ସରଲା କି ଏଇଟା ବର୍ତନ ଫର୍ତନ ସବୁ ସଫାସୁଫି କରିଦେମି, ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରିମି ଫ୍ରେଣ୍ଡ। କିଚେନ୍ରେ ଟିକେ କାଣା ପଡ଼ଲେ ସବୁବେଲେ ସଫା ସୁତୁରା ତାର୍ ମାନେ କରୁଥିସିନ। ମତେ ଟିକେ ଭଲ୍ ଲାଗେ ଅସଫା ରହବାର୍ ଲାଗି, ସେଥିର୍ ଲାଗି ଦେଖୁନ୍ ଏଟା ପୁଛାପୁଛି ସବୁବେଲେ ଚାଲିଥିସିନ। ତାପରେ ଏଇଟା ପୁଛାପୁଛି କରି ସାରିଲା ପରେ ଫିର୍।
ଆପଣମାନେ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନଉନ୍, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍। ଦେଖୁନ୍ ଫ୍ରେଣ୍ଡ, ଆପଣମାନେ ବିଶ୍ୱାସ ନି କରିପାରିବେ, ଯେହେତୁ ତାର୍ ମାନେ ମୁଇଁ ରନ୍ଧାବଢ଼ା କରି କରି ବି ଗୀତମାନେ ଲେଖୁଥିସି। ଆଉ ସେଟା ଏବେ ତାର୍ ମାନେ ମୁଇଁ ଗୀତ ଲେଖୁଛେ, ଏଥିରେ ଲେଖ୍ମି। ଦେଖୁନ୍ ଆପଣମାନେ, ଗୀତ ଗୋଟେ ମନୁ ଭାବିକରି ଲେଖ୍ବାଟା ଗୋଟେ ଏନ୍ତା ଜିନିଷ୍ ଯେ ସେଟା କୌଣସି ଟାଇମ୍ରେ ବି ତାର୍ ମାନେ ମାଇଣ୍ଡରେ ସେଟଅପ୍ ହେଇଯାଏସି। କିଛି ଗୋଟେ କରୁଥିବ ଆଉ କିଛି ଗୋଟେ ତାର୍ ମାନେ ଭାବିଦେବ ବୋଲେ ସେଟା ମନେ ରହିଯାଏସି, ଗୋଟେ ଗୀତ ହିସାବରେ ସେଟା ଲେଖି ହେଇଯାଏସି। ଆଉ ଯେନ୍ ମାନେ ଲେଖୁଛନ୍ ସେମାନେ ଏକା ଜାଣିପାରିବେ ସେଇ ଜିନିଷ୍। ନି ଲେଖ୍ଲା ଲୋକକେ ତାର୍ ମାନେ ବିଶ୍ୱାସ ବି ନି ହୁଏ ଫ୍ରେଣ୍ଡ। ଆଉ ମୁଇଁ ବି ସେନ୍ତା ଏକା ଲେଖ୍ସି। କେତେବେଲେ ବନ୍ଧଉଥିମି, କେତେବେଲେ ଖାଉଥିମି, କେତେବେଲେ ପିଉଥିମି, ମାଇଣ୍ଡରେ କିଛି ଗୋଟେ ଯଦି ପଲେଇ ଆସ୍ବା ବେଲେ ଭୁଲି ଯିମି ବୋଲ୍ସି ଆଉ ସାଙ୍ଗେ ସାଙ୍ଗେ ଆସିକରି ଲେଖିଦେସି ଖାତାରେ। ଆଉ ଏଇଟା ବର୍ତ୍ତମାନ ସେନ୍ତା ଏକା କରୁଛେଁ। ରନ୍ଧାବଢ଼ା କଲା ଟାଇମ୍ରେ ବି ଯଦି କିଛି ଗୋଟେ ଯଦି ମନେ ପଡ଼ିଯିବା ବେଲେ ଆସ୍ମି ଆଉ ସାଙ୍ଗେ ସାଙ୍ଗେ ଖାତାରେ ଲେଖିଦେମି। ଦେଖୁନ୍, ସେନ୍ତା ଲେଖି ଲେଖି କରି ତ ମୁଇଁ 50ଟାର ଉପରେ ଗୀତ ଲେଖି ସାରିନିନ। ହେଲେ ଆପଣମାନେ କିଏ ବି ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ନି କରବାର୍ କି ସେୟାର ବି ନି କରବାର୍। ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ ମୋତେ ସମସ୍ତେ, ଫିର୍ ବି ତଥାପି ବି ମୁଇଁ ଆପଣମାନକେ ରିକ୍ୱେଷ୍ଟ କରି କହୁଛେଁ ଫ୍ରେଣ୍ଡ, ବହୁତ ମେହନତ ଲାଗ୍ସି ଏଥିରେ। ଆପଣମାନଙ୍କର ସପୋର୍ଟ ଟିକେ ଯଦି ମିଲ୍ବା ବେଲେ ମୁଇଁ ତାର୍ମାନେ ବହୁତ ଆଗକେ ଯାଇପାରମି। ଆଉ ସେଥିର୍ଲାଗି ଆପଣମାନକେ ତାର୍ମାନେ ମୁଇଁ ନମସ୍କାର କରି କରି କହୁଛେଁ ଯେ ଦୟାକରି ଆପଣମାନେ ଟିକେ ମୋତେ ହେଲ୍ପ କରୁନ୍।
ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଗୋଟେ ଗୀତଟେ ଶୁଣାମି। ଟାଇମ୍ କେନ୍ତା କଟି ଯାଏସି ଜାଣି ହୁଏ ଫ୍ରେଣ୍ଡସ୍। ସକାଳୁ ଉଠଲେ ଏକା କାମ, ତାର୍ ମାନେ କାମ କରି କାମ ପଡ଼୍ସି। ଆଉ ଆଜି ଫିର୍ ଟିକେ ମହାଲୟା ଛୁଟି ଏ, ସେଥିର୍ଲାଗି ଟିକେ ଆଜି ଫ୍ରି ଟାଇମ୍ ହେଇଛେ, ସେଥିର୍ଲାଗି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଛେ ଆପଣମାନଙ୍କ ଲାଗି, ଆପଣମାନଙ୍କ ଠାନେ ସେୟାର କରବାର୍ ଲାଗି ଯେ ଆକ୍ଚୁଆଲି ମୁଇଁ ତାର୍ ମାନେ ଘରେ କାଣା କାଣା କର୍ସି, କାଣା କାଣା କରବାର୍ ପଡ଼୍ସି ମତେ ଯେ ସବୁ ସେୟାର କରବାର୍ ଲାଗି। ଆଉ ଯେତେବେଲେ ଟିକେ ଟାଇମ୍ ମିଳିଲେ ମୁଇଁ ଦେଖୁନ୍ ଏଇଟା ଗୀତ ମାନେ ଲେଖିଦେସି ସବୁବେଲେ। ସାଦା ବସିକରି ରହିବାର୍ ଲାଗି ଭଲ ଲାଗେ। ବହୁତ ଗୀତ ମାନେ ମୁଇଁ ଲେଖିଛେ, ବହୁତ କବିତା ଲେଖିଛେ, ବହୁତ ଷ୍ଟୋରି ଲେଖିଛେ। ବହୁତ ଲେଖିଛେ ଫ୍ରେଣ୍ଡସ୍। ଆଉ ଗୋଟେ ଜଗନ୍ନାଥର ଭଜନ, ସେଟା ମୋବାଇଲରୁ ଶୁଣିକରି ଲେଖିଛେ, ସେଟା ମୁଇଁ ଆପଣଙ୍କୁ ଖାଲି ଶୁଣାବାର୍ ଲାଗି ଚାହୁଁଛେ ଫ୍ରେଣ୍ଡସ୍, ଶୁଣୁନ୍ ଟିକେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା, ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା।
ଆପଣଙ୍କୁ ଏ ଗୀତ କେନ୍ତା ଲାଗଲା ଏ କମେଣ୍ଟରେ କହିବେ ଫ୍ରେଣ୍ଡସ୍।